ଆମେରିକାର ଆକ୍ରମଣରେ ପ୍ରାଣ ହରାଇଛି ବାଗଦାଦି। ବିଶ୍ୱର ଏକ ନମ୍ବର ଆତଙ୍କବାଦୀର ମୃତ୍ୟୁ ନେଇ ସ୍ପଷ୍ଟ କଲା ଆଇଏସ୍। ଜାରି କଲା ଅଡିଓ ଟେପ୍, ଘୋଷଣା କଲା ବାଗଦାଦିର ଉତ୍ତରାଧିକାରୀର ନାଁ। ବଦଳିଲା ଭାରତର ଇତିହାସ, ବଦଳିଲା ଭୂଗୋଳ। କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହେଲା ଜମ୍ମୁ କାଶ୍ମୀର ଲଦାଖ। ଓଡ଼ିଆ ପୁଅଙ୍କ ହାତରେ ଜମ୍ମୁ କାଶ୍ମୀର। ପ୍ରଥମ ଉପରାଜ୍ୟପାଳ ଭାବେ ଶପଥ ନେଲେ ଗିରୀଶ ମୁର୍ମୁ। ଲଦାଖର ଉପରାଜ୍ୟପାଳ ଭାବେ ଦାୟିତ୍ୱ ନେଲେ ରାଧାକୃଷ୍ଣ ମାଥୁର। ମାଡ଼ି ଆସୁଛି ସମୁଦ୍ର, ବଢୁଛି ବିପଦ। 2050 ସୁଦ୍ଧା 7 ଦେଶର 30 କୋଟି ଲୋକ ପ୍ରଭାବିତ ହେବା ନେଇ ଆମେରିକୀୟ ଗବେଷଣା ସଂସ୍ଥାର ଆକଳନ। ଓଡ଼ିଶାର ପୁରୀ, ବାଲେଶ୍ୱର, ପାରାଦୀପ ପ୍ରତି ବିପଦ ଥିବା ନେଇ ପ୍ରକାଶ ପାଇଲା ରିପୋର୍ଟ। ମହାରାଷ୍ଟ୍ର ରାଜନୀତିରେ ରୋଚକ ମୋଡ଼। ଏନସିପି ମୁଖ୍ୟ ଶରଦ ପାୱାରଙ୍କୁ ଭେଟିଲେ ଶିବସେନା ସାଂସଦ ସଞ୍ଜୟ ରାଉତ। ମହାରାଷ୍ଟ୍ର ରାଜନୀତି ନେଇ ଆଲୋଚନା। ପ୍ରଶ୍ନ, ବଦଳିବ କି ମହାରାଷ୍ଟ୍ର ସମୀକରଣ? ରାଜ୍ୟ ସରକାର ଓ ଜେପାଲ ନେଟୱାର୍କ ମଧ୍ୟରେ ବୁଝାମଣା ସ୍ୱାକ୍ଷର। ରାଜ୍ୟରେ ମହିଳା ସଶକ୍ତିକରଣ, ଶିକ୍ଷା, କୁପୋଷଣ, ସ୍ୱାସ୍ଥ୍ୟ ସମସ୍ୟା ଉପରେ ଗବେଷଣା କରିବ ନୋବେଲ ବିଜେତା ଅଭିଜିତ ବାନାର୍ଜୀଙ୍କ ସଂସ୍ଥା। ସାଦା ପୋଷାକରେ ଷ୍ଟିଙ୍ଗ ଅପରେସନ କଲେ ନୟାଗଡ଼ ଏସ୍ପି। ଆରଟିଓ ଅଫିସ ନିକଟରେ ଚାଲିଥିଲା ଖୁଲମଖୁଲା ଦଲାଲି। ବିଡ଼ା ବିଡ଼ା ଟଙ୍କା ଓ ଗାଡ଼ି ସମ୍ପର୍କିତ କାଗଜପତ୍ର ଜବତ। ଦଲାଲକୁ କାବୁ କଲା ପୁଲିସ। ଚାଲିଲା ପଦଯାତ୍ରା ପଲିଟିକ୍ସ। ଶେଷ ହେଲା ବିଜେଡିର ଜନସମ୍ପର୍କ ପଦଯାତ୍ରା। ସାମିଲ ହେଲେ ସୁପ୍ରିମୋ, କହିଲେ ସେବା ହେଉ ସମସ୍ତଙ୍କ ଆଦର୍ଶ। ସେପଟେ ବ୍ରହ୍ମଗିରିରେ ବିଜେପିର ଗାନ୍ଧୀ ସଂକଳ୍ପ ପଦଯାତ୍ରା। ରାଜଧାନୀରେ ଲୌହମାନବଙ୍କୁ ଶ୍ରଦ୍ଧାଞ୍ଜଳି, ଏକତା ପାଇଁ ଦୌଡ଼।